ହେ ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ମୋର ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରିଆ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଆଜି ମୁଇଁ କାଣା ବନାମି ଦେଖୁଥିବ, ଏଇଟା ଚାଉମିନ। ଏଇଟା କୋବି କେନ୍ତା କଟା ହଉଛେ ଯେ ଦେଖ, ପୁରା ଏନ୍ତା ଲମ୍ବା ଲମ୍ବା କାଟିଲେ ହିଁ କୋବିଟା ଚାଉମିନରେ ସୁନ୍ଦର ଦିଶସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତମକୁ ମାନଙ୍କୁ ଯେତ୍କି ନେବାର ଅଛି, ତୁମେ ଯଦି ଜହ ଯଦି ବନଉଛ ତ ବେଶୀ କୋବି ଦେବ, ଯଦି କମ୍ ଚାଉମିନ ବନଉଛ ତ କମ୍। ମୁଇଁ ଗୋଟେ ଚାଉମିନର ଏଇଟା ଅଧା ବନଉଛେଁ ବୋଲିକିନା, ମାନେ ସେ 20 ଟଙ୍କିଆ ପ୍ୟାକେଟ୍ ଯେନ୍ ଆଏସି ଚାଉମିନ, ସେଇ ଚାଉମିନର ମୁଇଁ ଅଧା ବନାମି ବେଲେ ମୁଇଁ ଏଇଟା କୋବି ଦେଖୁଥିବ, ହେ ଛୋଟେ କୋବିର ସାନ୍ଟେ ଫାଲେ ଏଇଟା ମୁଇଁ କୋବି ନେଇଛେ, କାହିଁକି କୋବିରେ ସିମଲା ମିର୍ଚ ବି ଦିଆହେବା, ସବୁଟା ଦିଆହେବା, ତ ସେଥିର୍ଲାଗି ବୋଲି କୋବିଟା ଟିକେ ମୁଇଁ କମ୍ ନେଇଛେଁ। କମ୍ ବେଲେ ବେଶୀ ମାନେ ହେଇ କୋବିର ଦେଖୁଥିବ, ଯେତ୍କି ଦେଖୁଛ ହେତ୍କି ନେଇଛେଁ ଏଇଟା। ଆଉ ତୁମମାନଙ୍କ ପାଖେ ଯଦି ଗାଜର ଥିବା, ବିଟ୍ ଥିବା, ତ ତୁମେ ମାନେ ସେଟାକେ ବି ଦେଇପାର। ମୋର୍ ପାଖେ ତ ଫିଲହାଲ ଗାଜର ନାଇଁନ, ତ ମୁଇଁ ଖାଲି ସିମଲା ମିର୍ଚ ଆଉ କୋବି ଦେମି। ତ ସେଟାକେ କୋବିକେ ଯେନ୍ତା ଲମ୍ବା ଲମ୍ବା କିନା କଟା ହେଲା, ଏବେକା ଏଇ ସିମଲା ମିର୍ଚକେ ବି ହେନ୍ତା ଲମ୍ବା ଲମ୍ବା କିନା ହିଁ କଟା ହେବା। ଲମ୍ବା ଲମ୍ବା କାଟିଲେ ହିଁ ସୁନ୍ଦର ଲାଗ୍ସି ଖାଇବାର୍ ଲାଗି। ତମକେ ମାନକେ ଯଦି ଲମ୍ବା ବେଶୀ ଭଲ୍ ନାଇଁ ଲାଗେ ତ ତୁମେ ସାନ ସାନ ବି କାଟି ପାର। ଆଉ ସମସ୍ତେ ପ୍ଲିଜ୍ ଟ୍ରାଏ କରବ ଏନ୍ତା ଚାଉମିନ। ମୁଇଁ ପୁରା ବହୁତ ଇଜି ଆଉ ଘରେ ଯେତ୍କି ସାମାନ ଥିସି ଆମର ହେତ୍କି ତେ ହିଁ ମୁଇଁ କୋବି ଆଉ ଏଇଟା ସବୁ ଦେଇକିନା ବନାମି ଚାଉମିନ, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି, ବହୁତ ବେଲେ ବହୁତ ହୋମମେଡ଼୍ ବାଲା ଚାଉମିନ। ସମସ୍ତେ ପ୍ଲିଜ୍ ଟ୍ରାଏ। ଏଇଟା କଞ୍ଚା ମିର୍ଚା ଦେଖ, ମୁଇଁ ଦୁଇଟା ନେଇଥିଲି। ଲେସୁନ୍ ଏଇଟା ଗୁଟେ ମୁଡ଼ିର ଅଧା ହେବା ମୁଇଁ ନେଇଛେଁ। ଏଇଟା ଭଲ୍ କିନା ଲେସୁନ୍କେ ଚତରେଇକିନା ଏଇଟା ସବୁ ରଖା ହେଇଛେ। ଏବେକା ପିଆଜ ରଖିଛେ ମୁଇଁ ପଛାଡ଼େ ତିନିଟା, ହେଟା ଗୁଟେ ପିଆଜ ମୁଇଁ ଚାଉମିନ ସେନକା ଭାଜିଲା ବେଲେ ଦେଇଦେମି, ଆଉ ପଛେକା ଆଉ ବାକିଟାକେ ଚାଉମିନ ଖାଇଲା ବେଲେ ଦିଆହେବା। ଅଦା ଦେଖୁଥିବ କେଡ଼ିଟେ ଆଣିଛେ ଯେ ମୁଇଁ ହେଟା ଅଦା ଛୋଟଟେ ଖଣ୍ଡେ ଅଛେ, କାଏଁ କି ମୋର୍ ଚାଉମିନଟା କମ୍ ଅଛେ। ତୁମେ ଯଦି ବେଶୀ ଚାଉମିନ ବନାବ ତ ବେଶୀ ଯଦି ବନାବ ବେଲେ ବେଶୀ ଅଦା, ବେଶୀ ଲେସୁନ୍ ଆଉ ଟିକେ ବେଶୀ ପିଆଜ ନେବ ହେଲା। ଆଉ ଯଦି କମ୍ କରୁଛ ବେଲେ ମୋର୍ ଏନ୍ତା ପୁରା ବନେଇ ପକାବ। ତ ଏଇଟା ଆମେ ଲେସୁନ୍ କାଟୁଛୁ। ଦେଖ, ଲେସୁନ୍ ଏନ୍ତା ପ୍ରୋସେସ୍ରେ ସାନ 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 କାଟବ, ଆଉ ମିର୍ଚାକେ ବି ସାନ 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 ସାନ, ଲେସୁନ୍କେ ବି ସାନ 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 କିନା କାଟବ। ତାପରେ ସେ ଅଦାକେ ବି ଛୋଟ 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 କରି କାଟିଦେବ ବେଲେ ହିଁ ସେ ଚାଉମିନରେ ଯେନ୍ ମିଶି ଯାଏସି ତ ଟେଷ୍ଟଟା ବଢ଼ିଆ ଲାଗ୍ସି। ଆଉ ଅଦା ଦେବାର୍ ଲାଗି ବିଲକୁଲ ନାଇଁ ଭୁଲବ ଗାଇସ୍, ଅଦା ନାଇଁ ଦେଲେ ଚାଉମିନର ଟେଷ୍ଟଟା ମଜା ନାଇଁ ଆସେ। ଯେ ଅଦାର ଯେନ୍ ଫ୍ଲେଭରଟା ଆଏସି, ଯେନ୍ ସେଣ୍ଟଟା ଆଏସି ନା, ବହୁତ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବାହାରେ ଘିନିକରି ଖାଇବାନୁ ଘରେ ବନେଇକରି ଖାଇବାଟା ସବୁନୁ ବେଷ୍ଟଟା ମତେ ଯେନ୍ଟା ଲାଗ୍ସି। ଆମେ ତ ପ୍ରାୟ କରି ଘରେ ହିଁ ବନେଇକିନା ଖାଇସୁଁ, ବାହାରେ ବେଶୀକିନା ନାଇଁ ଖାଉଁ। କେତେବେଲେ କେନ୍ତା ବାଇଚାନ୍ସ ଖାଇସୁଁ ବାହାରେ, ନାହେଲେ ଆମେ ଘରେ ହିଁ ବନେଇକିନା ଖାଇସୁଁ। ମତେ ଘରଟା ହିଁ ଭଲ୍ ଲାଗ୍ସି। ମତେ ସତ୍ କଲେ ବାହାରଟା ଅସ୍କଟ ଲାଗ୍ସି, କେନ୍ତା ବନେଇଥିବେ କେନ୍ତା ନାଇଁ। ଆମେ ଘରେ ବନାଲେ ପହିଲା କଥା ଦେଖ ସଫା ସଫା କରି ବନାମା, ତାପରେ କମ୍ ପଇସାରେ ବେଶୀ ବି ପାଇପାର୍ମା। ତ ଘରେ ବନେଇକରି ଖାଇଲେ ବେଶୀ ଭଲ୍ ଏ, ଯଦି ଚାଉମିନ ବନେଇ ଜାନିଥିମା ବେଲେ। ତ ଏନ୍ତା ବନାବ। ଦେଖ ପିଆଜକେ କେନ୍ତା କଟା ହେଲା। ଇଟା ପିଆଜକେ ବି ସାନ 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 କରି ଆମେ କାଟି ଦଉଛୁ। ପିଆଜକେ ଲମ୍ବା ଲମ୍ବା କରି କାଟବ ବେଲେ ବି ଚଲବା, ବାକି ଆମେ ଯେହେତୁ ମୁଇଁ ଚାଉମିନ ଖାଇଲା ବେଲେ ଫିର୍ ଡବଲ ପିଆଜ ଦେମି, ତ ସେତ୍କି ବେଲେ ଲମ୍ବା ଲମ୍ବା କାଟିକିନା ହିଁ ଦେମୁ। ଇଆଚିନି ଏନ୍ତା ଟିକେ ସାନ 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 କରି କାଟି ଦଉଛେଁ। ତ ପିଆଜକେ ବି ଏନ୍ତା ସାନ ସାନ କରି କାଟିଦେବ, ସବୁକେ ମିକ୍ସ କରିକିନା ରଖିଦେବ। ଭେଜ୍ ବାଲା ଯଦି ବନାବ ଚାଉମିନ ବେଲେ ଭେଜ୍ ବାଲା କରବ, ମୁଇଁ ତ ଅଣ୍ଡା ବାଲା କରମି, କାଏଁ କି ମତେ ଭେଜ୍ ବାଲା ଭଲ୍ ଲାଗେନି। ତ ଏଇଟା ମୁଇଁ କଢ଼େଇ ଗରମ କରିଥିଲି, ଗରମ କଢ଼େଇରେ ଏଇଟା ମୁଇଁ ପାଏନ୍ ରୁକେଇଥିଲି। ପାଏନ୍କେ ଏବେ କାଁ କର୍ମା, 2 ଟିଫିନ୍ ପାଏନ୍ ଏଇଟା ମୁଇଁ ଦଉଛେଁ। ସେ ସ୍ମଲ୍ ମାନେ ମିଡ଼ିୟମ୍ ସାଇଜ୍ ଟିଫିନ୍ ଯେନ୍ଟା ଆଏସି, ସାନ୍ ଟିଫିନ୍ରେ 2 ଟିଫିନ୍ ପାଏନ୍ ଦେଇଛେଁ। ପାଏନ୍କେ ଗରମ ହେବାର୍ ଲାଗି ଛାଡ଼ିଦେମି। ଏଇଟା ଦେଖ ଚାଉମିନ, ଏଇଟା ସେ 20 ବାଲା ଚାଉମିନ, 20 ଟଙ୍କିଆ ବାଲା ଗୋଟେ ପ୍ୟାକେଟ୍ ଅଛି। ଗୋଟେ ପ୍ୟାକେଟ୍ ଏଟାକେ ମୁଇଁ ଅଧା ହିଁ ବନାମି, ପୁରା ମୁଇଁ ବନାନା। ସବୁ ସେ ପାଏନ୍ରେ ହିଁ ଏଇଟା ମୁଇଁ ଟିକେ ବାଗି ହାଲକା ତେଲ୍ ଦେଇଛେଁ। ତେଲ୍ ଦେଲେ କାଣା ହେସି, ଚାଉମିନଟା ପୁରା ଛଡ଼ା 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 ହେଇକିନା ରହେସି। ଭିନେଗାର ଯଦି ଥିବା ବେଲେ ଭିନେଗାର ପକେଇଦେବ। ଆମର ଠାନେ ଭିନେଗାର ନେନ, ମତେ ଭିନେଗାର ଭଲ୍ ଲାଗେ ବି ନାଇଁ। ତେଲ୍ ତି ହେଇଯାଉଛେ ତ ମୁଇଁ ଭିନେଗାର କାଁ କରିଦେମି। ତ ଇ ଚାଉମିନରେ ତେଲ୍ ଟିକେ ଦେଇଥିଲେ ପୁରା ଚାଉମିନଟା ବଢ଼ିଆ ଫରଫରିଆ ପୁରା ହେସି ଆଉ ଛାଡ଼ି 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 ହେସି, ମତଲବ ଲଟକେ ନାଇଁ ହେଲା। ଗରମ ପାଏନ୍ ନାଇଁ ହେଲେ ଚାଉମିନକେ ବିଲକୁଲ ନାଇଁ ଦେବ, ପୁରା ଫୁଟୁଥିବା ପାଏନ୍ରେ ଚାଉମିନକେ ଦେଇଦେବ। ଆଉ ଟାଇମ୍ ଦେଖୁଥିବ, 2ରୁ 3 ମିନିଟ୍ ଭିତରେ ଏଇଟା ପୁରା ହେଇଯାଏସି। ଚାଉମିନକେ ଧରିକରି ଟିକେ ଭଙ୍ଗେଇ ଦେଖ, ଚାଉମିନ ଯଦି ଆସାନୀରେ ଯଦି ଭାଙ୍ଗିଗଲା, ମତଲବ ଚାଉମିନ ପୁରା ରେଡ଼ି ହେଇଗଲା। ତାପରେ ଏନ୍ତା ଜାଲି ବାଲା ଯଦି କିଛି ତୁମର ପାଖେ ଜାଗା ଅଛି ତ ଚାଉମିନକେ ସେଇଥି ପକେଇଦେବ, ଅଦରୱାଇଜ୍ ଥାଲିରେ ଯଦି ରଖବ ବୋଲେ ବି ଚଲବା। ବାକି ଏନ୍ତା ବାଲା ରଖବ ବୋଲେ ଚାଉମିନ ପାଣିଟା ସବୁ ଶୁଖି ଯାଏସି, ବଢ଼ିଆ ଆଏସି। ଦେଖୁଥିବ ମୁଇଁ କାଣା କାଣା ରଖିଛେଁ ହେଟା ଯେ ସବୁ। ତୁମର ଘରେ ଯେନ୍ସି ଯେନ୍ସି ଥିବା, ମାନେ ଏନ୍ତା ମସଲା ରଖ, ଯେନ୍ସି ବି ମସଲା ହେଲା, କରି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ଯେନ୍ଟା ଥିବା ସବୁ ରଖ। ମୁଇଁ ଏଇଟା ରଖିଛେଁ ମ୍ୟାଗି ମସଲା, କରି ପାଉଡ଼ର ଆଉ ଧନିଆ ପାଉଡ଼ର ମୁଇଁ ରଖିଛେଁ। ମୋର୍ ପାଖେ ଯେତ୍କି ମସଲା ଥିଲା ମୁଇଁ ହେତ୍କି, ତୁମର ଘରେ ଯେତ୍କି ମସଲା ଥିବା ସେତ୍କି ମସଲାରେ ତୁମେ ଏଇଟା ବନେଇକରି ଖାଇପାରବ। ମୋର୍ ପାଖେ ଚାଉମିନ ମସଲା ନାଇଁ, ମତେ ମ୍ୟାଗି ମସଲା ଭଲ୍ ଲାଗ୍ସି, ତ ମୁଇଁ ଚାଉମିନରେ ମ୍ୟାଗି ମସଲା ଦେସି। ତ କଡ଼େଇରେ ଏଇଟା ମୁଇଁ ତେଲ୍ ଦେଇଛେଁ, ତେଲ୍ ଏଇଟା ମୋର୍ ହେଇଯିବା 2 ଚାମଚ। 2 ଚାମଚ ତେଲ୍ରେ କାଣା କରମି, ତେଲ୍ ଗରମ ହେଇ ସାରିଲା ପରେ ଇଥି ମୁଇଁ ଦେମି ଯେନ୍ କାଟିକିନା ଯେ ରଖିଛୁଁ ପିଆଜ, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା, ଇ ସବୁକେ ପକେଇ ସାରିଦେମି। ଟିକେ ବାଗିର୍ ଭାଜ୍ମି, ବେଶୀ ଭାଜେ ନାଇଁ। ଆଜକା ମୁଇଁ ପିଆଜକେ ଲାଲ୍ ନାଇଁ କରେ ତୁ ରାନ୍ଧଲା ବାଗି, କାଏଁ କି ଚାଉମିନରେ ପିଆଜଟା ଟିକେ ହାଲକା ହାଲକା କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ତ ସେଇଥିରେ ମୁଇଁ ଏଛେନ୍ କାଁ କର୍ମି, ଯେନ୍ ସିମଲା ମିର୍ଚା ଯେନ୍ କାଟିକିନା ରଖିଛେଁ, ସେ ସିମଲା ମିର୍ଚାକେ ଏବେକା ପକେଇଦେମି। ସିମଲା ମିର୍ଚାକେ ଦେମି। ତାପରେ ସିମଲା ମିର୍ଚାକେ ଦେଇ ସାରିଲା ପରେ 2ରୁ 3 ମିନିଟ୍ ଭାଗି, 2ରୁ 3 ମିନିଟ୍ ଭାଗି ଖାଲି ଭାଜ୍ମି।
ସରି, ମୋର୍ ମୁହଁଟା କେନ୍ତା ଲାଗୁଛେ। ଭାଜିଦେମି। ତାପରେ ଏତ୍କେ ବେଶୀ ଟିକେ ସ୍ପିଡ଼ କହିଦେସି କିନି ବେଲେ ଥତରୋ ଥତରୋ ହେଇଯାଏସି, ଟିକେ ଟିକେ ଇଗ୍ନୋର କରବ ହେଁ। ତ ଏବେ ସେହି ତେଲରେ ମୁଇଁ ସେଇଟାକେ ସବୁ ଖସରେଇ ଦେଲି। ସିମଲା ମିର୍ଚା ସବୁକେ ଟିକେ ସାଇଡ଼୍ କରିକିନା ସେଇ ତେଲରେ ନଉଛେ ମୁଇଁ ଅଣ୍ଡାକେ ଏଇଟା ଗୋଟେ ସାଇଡ଼୍ କରିକିନା ଭାଜିଦେମି। ଅଣ୍ଡା ଜବ ତକ୍ ପୁରା ଭାଜି ନାଇଁ ହେବା, ତବ ତକ୍ ଭଲସେ ଟିକେ ଭାଜବ। ଭାବୁଥିବ ଯେ ଏଇଟା ଆଇଁଷା ଲାଗ୍ବା କି କେନ୍ତା ଲାଗ୍ବା ବୋଲେ, ବାକି ଆଇଁଷା ବିଲକୁଲ ନାଇଁ ଲାଗେ। ମୁଇଁ ଗ୍ୟାରେଣ୍ଟି ସହିତ କହୁଛେଁ, ବିଲକୁଲ ଆଇଁଷା ନାଇଁ ଲାଗେ, ବହୁତ ବଢ଼ିଆ ଲାଗ୍ସି। ଆଉ ତୁମେମାନେ ଯଦି ଏନ୍ତା ଯଦି ନାଇଁ କର, ତ ଆଗରୁ ଅଣ୍ଡାକେ ଟିକେ ବାକି ଭାଜିକିନା ଅଲଗେଇ ବି ପାର, ହେଲା। ବାକି ଏଥି ବି କରିଦେବ ବୋଲେ ଏକ ଗୋଲି ମେ ଦୋ ଶିକାର ହେଇଯାଏସି, କେତେ ଡବଲ୍ ଟ୍ରିବଲ୍ ଲେଖା କରୁଥିବ। ତ ଏବେକା ଭାଜି ହେଇ ସାରିଲା ପରେ ମୁଇଁ ସବୁଟାକେ ଏଛେନକା ମିକ୍ସ କରିଦେମି ଆଉ ଏଟାକେ ଭଲ୍ କିନା ଟିକେ ବାଗିର୍ ଭାଜିଦେମି। ଏଟା ଭାଜି ହେଇ ସାରିଲା ପରେ, ହାଲକା ହାଲକା ଭାଜି ହେଇଯିବା ପୁରା ଭଲ୍ କିନା ବେଲେ ଏତ୍କି ସେ ଯେନ୍ କୁବି ଯେନ୍ କାଟିକିନା ରଖିଛେ, ସେ କୁବିକେ ଇଥିନ ମୁଇଁ ପକେଇଦେମି, ହେଲା। ଦେଖ, ମୋର୍ ଅଣ୍ଡା ଏଇଟା ପୁରା କେଡ଼େ ସୁନ୍ଦର ଦିଶୁଛେ ଯେ। ଏବେ କାଁ କରମି, ଏଥି ସେ କୁବିକେ ପକେଇଦେମି। ଆଉ ଥରେ ମୁଇଁ ଅଣ୍ଡା ଭଜା ଆଉ ସିମଲା ମିର୍ଚ ଆଉ ଅଣ୍ଡା ମିଶେଇକରି ଭାଜମି, କେନ୍ତା ଲାଗ୍ବା ଦେଖବ। ହେଟା ଗୋଟେ ଟେଷ୍ଟ ବଢ଼ିଆ ଲାଗ୍ସି ପୁରା, ବହୁତ ବେଲେ ବହୁତ ବଢ଼ିଆ। ମୁଇଁ ପ୍ରାୟ ହେନ୍ତା ବି ଖାଇସି। ତ ଏବେକା ଏଇଟା ଭଲସେ କିନା ଭାଜି ଦେମା ପୁରା, ଜବ ତକ୍ ଏଇଟା ଟିକେ ହାଲକା ହାଲକା ନାଇଁ ସିଝିଯିବା। କୁବିଟାକେ ପୁରା ବି ସିଝାବାର୍ ନାଇଁନ, ପୁରା ସିଝିଗଲେ ବି ଭଲ୍ ନାଇଁ ଲାଗେ, ତୁନ୍ ଲେଖେ ହେଇଯିବା। ତ ହାଲକା ହାଲକା ସିଝାବାର ଅଛି ଏଟାକେ। ଏବେକା ଏଥି ମୁଇଁ ହାଲକା ନୁନ୍ ଦେଲି ଏଇଟା, କାହିଁକି ମ୍ୟାଗି ମସଲାରେ ଅଲରେଡ଼ି ଥିସି, ତ ବେଶୀ ନୁନ୍ ଦେଲେ ବି ମଜା ନାଇଁ ଲାଗେ। ତ ସ୍ୱାଦ ଅନୁସାରେ ନୁନ୍ ଦେବ, ତୁମେ ମାନେ ଯେତ୍କି ଲେଖା ନୁନ୍ ଖାଏସ ସେତ୍କି। ଏଇଟା ମୁଇଁ ଗୋଟେ ଟମାଟୋ ନେଇଛେ, ଟମାଟୋକେ କାଟିକିନା ଭଲକିନା ଏବେ କାଁ କରମି, ସେ ଇଟା ଟିକେ ଟିକେ ମାନେ ସେ କୁବିଟା ଭାଜି ହେଇଗଲା ପରେ ସେଇଥିନ କୁବିକେ ଟିକେ ମୁଇଁ କୁବିରେ ନ ସେ ଟମାଟୋକେ ପକେଇଦେମି। ତାପରେ ଏଇଟା ଭାଜି ହେଇଗଲା ପରେ ଏତ୍କେ ଏଇଥି ସବୁ ମସଲା ଆରକ ଦେଇଦେମା, ଯେନ୍ ଯେନ୍ ମସଲା ମାନେ ଅଛେ। ତୁମର ପାଖେ ଯେନ୍ସି ବି ମସଲା ଥିବା, ତୁମେ ସବୁ ମସଲାକେ ଆଡ଼୍ କରିପାର, ଖାଲି ଚାଉମିନ୍ ମସଲା ବୋଲିକରି ନାଇଁ। ଇଟା ମୁଇଁ ଦେଇଛେଁ, ଏଇଟା କାଣା କହ ତ, ମୁଇଁ ତୁମକୁ ଦେଖାବାର୍ ଲାଗି ଭୁଲିଗଲି। ଇଟା ମୁଇଁ ସେ ଚାଇନିଜ୍ ସଲ୍ଟ ଦେଇଛେଁ। ତୁମେ ମାନେ ଚାଇନିଜ୍ ସଲ୍ଟ ଯଦି ଥିବା ତ ଘରେ ଦେବ, ନାହେଲେ ଘିନି କରି ଆନବ। ଚାଇନିଜ୍ ସଲ୍ଟ 10 ଟଙ୍କା 20 ଟଙ୍କା ତ ମିଲିଯାଏସି। ଚାଇନିଜ୍ ସଲ୍ଟ ଦେଲେ ଟେଷ୍ଟ ଆଉ ଟିକେ ବଢ଼ି ଯାଏସି। ଯଦି ଥିବା ବୋଲେ ଦେବ, ନହେଲେ ସ୍କିପ୍ କରବ, ନାଇଁ ଦେବ ବୋଲେ ବି ଚଲବା। ତ ଏଇଟା ମୁଇଁ ଦେଲି କରି ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଏଇଟା ମୁଇଁ ମ୍ୟାଗି ମସଲା ପକଉଛେଁ। ମ୍ୟାଗି ମସଲା ଦେବ ଗାଇଜ୍, ମ୍ୟାଗି ମସଲା, ଚାଉମିନ୍ ମସଲାନୁ ମ୍ୟାଗି ମସଲା ବେଶୀ କରି ଭଲ୍ ଲାଗ୍ସି। ତ ଦେଖ, କେତେ ସୁନ୍ଦର ହେଇଗଲାନ, ଯେନ୍ତେ ଖାଇଦେମି ବଲବ ପୁରା। ଏନ୍ତେ ବି ଖାଇଲେ ବି ଭଲ୍ ଲାଗ୍ସି, ଭାତେ ବି ଥରେ ଏନ୍ତା ଖାଇକରି ଟ୍ରାଏ କରବ, ମସ୍ତ ଲାଗ୍ସି ପୁରା। ତ ଏବେ ଯେନ୍ ରଖିଥିଲି ଚାଉମିନ୍, ଦେଖ ମୋ ଚାଉମିନ୍ କେତେ ପୁରା ଛଡ଼ା ଛଡ଼ା ହେଇଛେ, ବିଲକୁଲ ଲଟକିନ, କେତେ ସୁନ୍ଦର ଦିଶୁଛି ମୋର୍ ଚାଉମିନ୍, ଦେଖିପାରୁଥିବ। କାଁ କର୍ମା, ଏବେକା ଚାଉମିନ୍କେ ସବୁ ଏଥି ମୁଇଁ ଡାଲିଦେମି। ଚାଉମିନ୍କେ ଡାଲିଲା ପରେ ଏଟାକେ ଭଲସେ ସବୁଆଡ଼େ ମିଶେଇଦେମା ପୁରା ମସ୍ତ କିନା। ଆଉ ଅଧା ଅଧା ଚାଉମିନ୍କେ ପକାବ, ଏକା ଥରରେ ସବୁ ଚାଉମିନ୍କେ ନାଇଁ ରଖେଇଦେବ। ଭାଜି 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 ଦେବ ବୋଲେ କାଣା ହେସି, ସବୁଆଡ଼େ ପୁରା ମସ୍ତ ମିଶି ଯାଏସି। ଅଧା ମାନେ କାଣା କରସନ୍, ଉପରେ ମାନେ ସବୁ ଦେଇ ସାରିଲା ପରେ ଚାଉମିନ୍ର ଉପରେ ମସଲାକେ ଦେସନ୍। ବାକି ହେନ୍ତା କରଲେ ବି ହେସି, ନାଇଁ ହୁଏ ବୋଲି ନାଇଁ ହେସି। ବାକି ଆଗରୁ ମସଲାରେ ତୁମେ, ସରି, ଆଗରୁ ଯେନ୍ ପନିପରିବାରେ ଆମେ ଯେନ୍ଟା ଦେଇଛୁଁ, ଯେନ୍ତା କି କୋବି ହେଲା, ସିମଲା ହେଲା, ଇଥିନ ତୁମେ ଯଦି ମସଲାକେ ଦେଇଦେବ ବୋଲେ ସବୁଥି ପୁରା ମସ୍ତ ଭେଦିକିନା ରହେସି ଲେଖା ମତେ ଯେନ୍ଟା ଲାଗ୍ସି ବୋଲେ। ତ ମୋର୍ ଇ ପ୍ରୋସେସ୍ରେ ସମସ୍ତେ ଚାଉମିନ୍ ବନାବ ପ୍ଲିଜ୍, ଘରେ ଆଉ ଟ୍ରାଏ କରବ, କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିକିନା କହେବାର୍ ଲାଗି ବିଲକୁଲ ନାଇଁ ଭୁଲବ। ମାନେ ମୋରଟା ଯଦି ଭଲ୍ ଲାଗୁଛେ ବେଲେ ବି କହେବ, ଯଦି ଭଲ୍ ନାଇଁ ଲାଗ୍ବା କି ଦିଦି ଏନ୍ତା ହେଇଛେ କି ସେନ୍ତା ହେଇଛେ, ଏନ୍ତା କରବ କି ସେନ୍ତା କରବ ବୋଲିକିନା କହେବ ବେଲେ ବି ମୁଇଁ ହେଇ ହିସାବେ ଟ୍ରାଏ ନିଶ୍ଚୟ କର୍ମି। ଆଉ ଚାଉମିନ୍ ଘରେ ବନାଲେ ବହୁତ ବଢ଼ିଆ। ଦେଖ, କେତେ ସୁନ୍ଦର ଦିଶୁଛି ମୋର ଫାଇନାଲ୍ ଲୁକ୍ ଗାଇସ୍। ଘରେ ବନାବ ଆଉ କହେବ। ଠିକ୍ ଅଛି ଗାଇସ୍, ବାଏ ବାଏ। ଭଲସେ ରୁହ, ଖୁସି ରୁହ, ମା ବାପାଙ୍କ ସେବା କର, କରୋନାରୁ ଦୂରେଇ କରି ରୁହ। ମୋ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବ। ଏତ୍କି ବେଲେ ତକ୍ ଭାଜବ ଯେତେବେଲେ ତକ୍ ପୁରା ସବୁ ନାଇଁ ଶୁଖିଯିବା ପୁରା ମସ୍ତ। ଦେଖ ମୋର ଫାଇନାଲ୍ ଲୁକ୍। ଏବେ ଏଇଟା ମୁଇଁ ବାହାର କରି ଖାଇବାର୍ ଲାଗି। ଏଛେନ୍କା ମୁଇଁ ଗୋବ ଗୋବ ଖାଇଦେବି। ଯେ ଯେ ଖାଇବା ମୋର୍ ଘରକେ ଆସ। ଜୟ ମା ସମଲେଇ।